ଧୀରେ ଧୀରେ ସୁଭଦ୍ରା ଦ୍ୱନ୍ଦ୍ୱ ଦୂର କରୁଛନ୍ତି ସରକାର। ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ଲୋକେମାନେ ଡକ୍ୟୁମେଣ୍ଟ ଭେରିଫିକେସନ ଓ ଫୋନ୍ ଲିଙ୍କକୁ ନେଇ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ତେଣୁ ଟଙ୍କା ପାଇନଥିବା ହିତାଧିକାରୀ ବ୍ୟସ୍ତ ନ ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ସୁଦ୍ଧା କୋଟିଏ 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଏଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିବେ।
ହଁ, ଆମର ସବୁ ଏଇଠିର ରାସନ କାର୍ଡ଼ ଏଇଠି, ଭୋଟ ଫଟୋ ଏଇଠି, ଆଧାର କାର୍ଡ଼ ଏଇଠି, ସବୁ ଆମର ଏଇଠି। ନୂଆ ସରକାର ଆମର କିଛି ଆଉ ନାହିଁ। ସୁଭଦ୍ରା ଯୋଜନା ଆସିବା କହିଲାକୁ କାହିଁ ଯେଉଁ ଆଧାର କାର୍ଡ଼ ଠିକ୍ ନାହିଁ, 500 ଟଙ୍କା ଖର୍ଚ୍ଚ। କାହାର ଫୋନ୍ ଲିଙ୍କ ନାହିଁ, ଲିଙ୍କ ପାଇଁ 3 ଦିନ କାମ ସାରିକି ଗଲୁ, ତଥାପି 3 ଥର କାହାର ଆସିଲା, ଯାହାର ନାହିଁ। ଆମର ଟୋଟାଲ ଜମା ଆସିନି। କ'ଣ ପାଇଁ ଆସିନି ଆମେ କେମିତି ଜାଣିବୁ? ବ୍ୟାଙ୍କ ଯାଉଛୁ, ବ୍ୟାଙ୍କ ଖାତା ଅପଡ଼େଟ୍ କରୁଛୁ, ଆସିନାହାନ୍ତି। ବର୍ଷା ଅଛି, ବର୍ଷା ଥାଇକି ଏକା ସୁଭଦ୍ରା ପଇସା 50,000 ଆସିବ ବୋଲି କହିଲା ବେଳକୁ ଆମେ କଲୁ ଏସବୁ ଧନ୍ଦା। ଆଧାର କାର୍ଡ଼ ପାଇଁ 2 ଦିନ କାମ ସାରିଲୁ, ଯେଉଁ ଫୋନ୍ ଲିଙ୍କ କରିବା ପାଇଁ 2 ଦିନ କାମ ସାରିଲୁ, ତଥାପି ଆସିନି। ଉପର ସରକାର ଭଲ, ଆଗ ଯେଉଁ ସରକାର ଥିଲା ସେ ଭଲ, ନବୀନ ପଟ୍ଟନାୟକ ଆଜ୍ଞା। ସବୁ ପିଲାଙ୍କୁ ସାଇକେଲ ଦେଇଛନ୍ତି, ଯେଉଁ ରାସନ ଦେଇଛନ୍ତି, ଆଉ ଯାହାର ଭତ୍ତା ଦେଉଛନ୍ତି, ସବୁ କିଛି କରୁଛନ୍ତି, ଆଉ ହେଲ୍ଥ କାର୍ଡ଼ କରୁଛନ୍ତି। ଆଉ ଭଲ ନୁହଁ ସେସବୁ? ଭଲ ମାନେ ଯେଉଁଟା ସୁଭଦ୍ରା କାର୍ଡ଼ କଲେ ସେଇଠୁ ତେଲ ଉପରେ ପଇସା ବଢ଼ିଲା, ଚାଉଳ ଉପରେ ପଇସା ବଢ଼ିଲା, ପେଟ୍ରୋଲ ଉପରେ ପଇସା ବଢ଼ିଲା, ଆଉ କ'ଣ ଭଲ? ସବୁ ଯାକ ପରିବା ପତ୍ର ସବୁ ବଢ଼ିଛି। ଆଜି ଯାଇଥିଲୁ, ଗଲା ମାସ 9 ତାରିଖରେ ଯାଇଥିଲୁ, ତା ମାସ 10 ତାରିଖରେ ଯାଇଥିଲୁ, ଆସିନି। 5000 କ'ଣ କରିବୁ? କେଉଁ ମେଡ଼ିକାଲ ଦେବୁ, କେଉଁ ଖର୍ଚ୍ଚ କରିବୁ? କେଉଁ ବାତ୍ୟା ପାଇଁ ହେଇଯିବ ନା ରାସନ ପାଇଁ ମାସ ସାରା ହେଇଯିବ?
ଆଉ ଯେଉଁ ସରକାର ଆସିଥିଲା ନବୀନ ପଟ୍ଟନାୟକ, ବହୁତ ଭଲ ଥିଲା। ଏବେ ଯେଉଁ ମୋଦି କ'ଣ ମୋଦି ଆସିଛି, ବହୁତ ହଇରାଣ କରୁଛି ଆମକୁ। ମୋଦି ସରକାର, ମୋହନ ସରକାର ବହୁତ ହଇରାଣ କରୁଛି ଆମକୁ। ପଇସା ଆମକୁ ଆସିନି। ଯେଉଁ କହୁଛନ୍ତି ଆଧାର କାର୍ଡ଼ ଲିଙ୍କ କର, ବ୍ୟାଙ୍କ ଆଧାର କାର୍ଡ଼ ଲିଙ୍କ କର, ଆଉ କ'ଣ ଯେଉଁ ବ୍ୟାଙ୍କ ବୁକ୍ର ବହୁତ ହଇରାଣ କରୁଛି। ବ୍ୟାଙ୍କ ବି କହୁଛନ୍ତି KYC ଦରକାର ବୋଲି କହୁଛନ୍ତି। ମହମବତୀ ମାନେ କହୁଛନ୍ତି ଆମକୁ ଯେଉଁ ଆଧାର କାର୍ଡ଼ରେ ଲିଙ୍କ ଦରକାର ବୋଲି କହୁଛନ୍ତି। ହେଲେ ବି ଆମେ ବ୍ୟାଙ୍କରେ ଯେଉଁ ସପ୍ତାହ ବେଳେ ଏମିତି ବୁଲୁଛୁ, ଆମ ପିଲାମାନଙ୍କୁ ଛାଡ଼ିକି ବୁଲୁଛୁ, ସବୁ କରୁଛୁ। ତାପରେ ଆମେ କ'ଣ ବୁଲୁଛୁ ବୋଲି ହେଲେ ବି ହେଉନି, ଯେତେ ହେଲେ ବି ହେଉନି। କିନ୍ତୁ ପଇସା ଏପର୍ଯ୍ୟନ୍ତ ଆମକୁ ଆସିନି। କିନ୍ତୁ ଆସିକି ବହୁତ ହଇରାଣ କରୁଛନ୍ତି ଆମକୁ। ଯେଉଁ ନବୀନ ପଟ୍ଟନାୟକ ଥିଲେ ବହୁତ ଭଲ ଥିଲେ, ସବୁ ବୁଝୁଥିଲେ। କିନ୍ତୁ 5000 ଆସିଲେ କି ଲାଭ କି? ତେଲରେ ବହୁତ ବଢ଼ାଉଛନ୍ତି, ଆଉ ପରିବାରେ ବହୁତ ବଢ଼ାଉଛନ୍ତି। ଯେଉଁ ପିଆଜ 70 ଆସିଛି, 80 ଅଛି, ଆଳୁ ବି ବହୁତ ରେଟ୍ ଆସୁଛି ନା, ସେଥିପାଇଁ ଏକା ପକେଇଛି, ଆପ୍ଲାଏ କରାହେଇଛି, ସବୁ କରାହେଇଛି, KYC କରାହେଇଛି, ବ୍ୟାଙ୍କ ଆଧାର କାର୍ଡ଼କୁ ଲିଙ୍କ କରାହେଇଛି, ସବୁ ହେଇଛି ଆମର। ଆମେ କ'ଣ କରିବୁ? ଯାହା କହୁଛନ୍ତି ଯାଇକି ବ୍ୟାଙ୍କରେ ଚେକ୍ କରିବେ, ଅପଡ଼େଟ୍ କରିବା କହୁଛନ୍ତି, ହେଲେ ବି ଆମେ କରିପାରିବୁନି। କରୁଛୁ କିନ୍ତୁ ଆସୁନି, କହୁଛନ୍ତି ନାଇଁ ଆସୁନି ବୋଲି କହୁଛନ୍ତି। ଆଉ ଆମେ ତ କ'ଣ ବୁଲି ପାରିବୁନି ନା, ଆମ ପିଲା ଛୁଆ ଅଛନ୍ତି ବୋଲି ଆମେ ବୁଲି ପାରିବୁନି ନା, ସେଥିପାଇଁ ଏକା। ହେଲେ ବି ଆମେ ସପ୍ତାହ ପିଲା ଛାଡ଼ିକିରି ଆମେ ବୁଲୁଛୁ, ହେଲେ ବି କିନ୍ତୁ ଆସିନି ଏପର୍ଯ୍ୟନ୍ତ। ଯାହାର ଆସିଛି ଅଳ୍ପ ମଣିଷଙ୍କର ଆସିଛି। କିନ୍ତୁ ନବୀନ ପଟ୍ଟନାୟକ ଆସିଲା ଏତେ ବି ଆମକୁ ଏତେ ନଥିଲୁ। ନବୀନ ପଟ୍ଟନାୟକ ଆସି ଯାହା ହେଲେ ବି ଆମର ଭଲ ଥିଲା, ଚାଉଳ ଦେଉଥିଲେ, ସବୁ ଦେଉଥିଲେ। କିନ୍ତୁ ଏତେ ବୋଲି ବହୁତ ଇଏ ମଣିଷକୁ ଇଏ କରୁଛନ୍ତି। ହାରିଗଲେ ବହୁତ ଦୁଃଖ ପାଇଲୁ, କାରଣ ନବୀନ ପଟ୍ଟନାୟକ ଥାନ୍ତେ ଭଲ ବୋଲି ଭାବିଲୁ। କିନ୍ତୁ ଏବେ ମୋହନ ବାବୁ ଆସିଲେ ବହୁତ ଆମକୁ ଇଏ ହଇରାଣ କରିଦେଲେ। 5 ମାସ କାକା ଏ ସେଇଟା କର ବୋଲି, ସେ ଆଧାର କାର୍ଡ଼ ଲିଙ୍କ କର ବୋଲି କଲେ ବି ଏପର୍ଯ୍ୟନ୍ତ କିନ୍ତୁ ସୁଭଦ୍ରା ଯୋଜନା ଆସିନି। ନା ନା, ସେ 3 ମାସରେ ଯେଉଁ ମାନେ ମାଗଣା ରବ କହିଲେ, କିନ୍ତୁ ହେଲାନି। ଏପଟେ ଦେଉଛନ୍ତି, ସେପଟେ ନା ପୁରା ଭିଡ଼ୁଛନ୍ତି ଆମ ପଟୁ। ହଁ, ଭଲ କଲେ ଆହୁରି ତେଲର କମ୍ କଲେ, ଆଳୁର କମ୍ କଲେ ଆହୁରି ଭଲ ରହିବ। କିନ୍ତୁ ବହୁତ ଏତେ ରେଟ୍ କରିଦେଲେନି, ଆମେ ବି ଖାଇପାରିବୁନି, ଗରିବ ଲୋକ ନା ଆମେ ବି। ଭଲ ଲାଗିବ, ସମସ୍ତେ ଖାଇବେ, ଗରିବ ଲୋକ ସମସ୍ତେ।
ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ।
ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଣେ ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ୍ ଆସିବ। ଏନେଇ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହୋଇଛି। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।